ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଗୁରୁବାର ସକାଳୁ କେନ୍ଦ୍ରୀୟ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଜିଲ୍ଲାର ବରଗଡ଼ ସହର ସମେତ ସୋହେଲା ଆଦି ଅଞ୍ଚଳରେ ପ୍ରାୟ 80 ସ୍ଥାନରେ ଏହି ରେଡ୍ ଜାରି ରହିଛି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ। ଦିଲ୍ଲୀ ପୁଲିସ ନିକଟରେ ଏତଲା ପରେ ପୁଲିସ ତଦନ୍ତ କରୁଥିବାର ନେଇ ସୂଚନା ମିଳିଛି। ବିଧାନସଭାରେ ବିଜେଡି ପ୍ରାର୍ଥୀ ଭାବେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡୁଙ୍କୁ ମିଳିଲା ରାଜସ୍ୱ ବିଭାଗ ଅତିରିକ୍ତ ଦାୟିତ୍ୱ। ବିଜେଡିରୁ ବହିଷ୍କୃତ ହେଲେ ଦୁଇ ବିଧାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଦଳରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଡିବି ରିପୋର୍ଟରେ ଭାରତୀୟ ଅର୍ଥନୀତିରେ ସୁସ୍ଥିଆ ଆଶଙ୍କା। 2023ର ଅଭିବୃଦ୍ଧି ଅନୁମାନ 6.3%। ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। କାନାଡା ନାଗରିକଙ୍କ ପାଇଁ ଭିସା ବନ୍ଦ। ଡ୍ରାଇଭର, ମେକାନିକ ପରେ ଏବେ କୁଲି ସାଜିଲେ ସାଂସଦ ରାହୁଲ ଗାନ୍ଧୀ। ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନ ପହଞ୍ଚି କୁଲିଙ୍କ ସହ ଆଲୋଚନା। ମଣିପୁରରେ ତିନି ପୋଲିସ ପ୍ରତିଷ୍ଠାନ ଉପରେ ଆକ୍ରମଣର ଉଦ୍ୟମ। ପୁଣି କଡ଼ାକଡ଼ି ହେଲା କର୍ଫ୍ୟୁ। ଗବେଷଣା କର, ହେଲେ ଚନ୍ଦ୍ରର ଅସୁନ୍ଦର ଫଟୋ ସେୟାର କର ନାହିଁ। ଏଭଳି କହି ଏବେ ଚର୍ଚ୍ଚାରେ ସମାଜବାଦୀ ପାର୍ଟିରେ ନେତା ରାମ ଗୋପାଳ ଯାଦବ। ଆମାଜନ ପକ୍ଷରୁ ଭାରତରେ ବିକ୍ରେତା, ରିଟେଲର, ବ୍ରାଣ୍ଡ ଓ ନିର୍ମାତାଙ୍କ ପାଇଁ ମଲ୍ଟି ଚ୍ୟାନେଲ ଫୁଲଫିଲମେଣ୍ଟର ଶୁଭାରମ୍ଭ। ବିଶ୍ୱକପ୍ ପୂର୍ବରୁ ଶେଷ ପ୍ରସ୍ତୁତି। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ଆଜି। ଭାରତ କାନାଡା ବିବାଦ, ଖଲିସ୍ତାନୀ ନେତାଙ୍କ ସହ ଆଇଏସ୍ଆଇ ଏଜେଣ୍ଟ ଗୋପନ ବୈଠକ। ରାଜ୍ୟସଭାରୁ ଅନୁମୋଦନ ଲାଭ କଲା ମହିଳା ସଂରକ୍ଷଣ ବିଲ୍।